ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ରବିବାର। ଆଜି ଦିବସ ହେଉଛି ଅଁଳା ନବମୀ। ଏ ଅଁଳା ନବମୀ ଦିବସରେ ମା ଲକ୍ଷ୍ମୀଙ୍କୁ ଅଁଳା ସମର୍ପଣ କରି କିଛି ବାଣ୍ଟନ କରନ୍ତୁ। ଆଜି ଦିବସରେ ଅଁଳା ଗଛକୁ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଦିବସରେ ମା ଲକ୍ଷ୍ମୀଙ୍କୁ ସେବା କରନ୍ତୁ। ଆଜି ଦିବସରେ ଅଁଳା ଗଛକୁ ପୂଜା କରି ବ୍ରାହ୍ମଣ, ଛୋଟ ଛୋଟ ପିଲାମାନଙ୍କୁ ଭୋଜନ କରାନ୍ତୁ ଏବଂ ଆଜି ଯଦି ପାରୁଛନ୍ତି ଅଁଳାକୁ ବାଣ୍ଟନ୍ତୁ, ବହୁତ ଫାଇଦା ହେବ, ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 18 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ 2ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 5ଟା 7 ମିନିଟ୍ ଠାରୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 43 ମିନିଟ୍ ଠାରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ସମସ୍ତଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ସ୍ପେସିଫିକ ମିଥୁନ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମହିଳା ଏବଂ ପୁରୁଷମାନଙ୍କ ପାଇଁ ମୀନ ରାଶି ବି ବ୍ୟକ୍ତିମାନେ ଯେଉଁମାନେ ଥିବେ ସେମାନଙ୍କ ପାଇଁ ବି ମଧ୍ୟ ଘାତଚନ୍ଦ୍ର, ଟିକେ ଧ୍ୟାନ ଦେବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏବଂ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। କୌଣସି କଥାକୁ ନେଇ ଲମ୍ବା କରିବା ଆବଶ୍ୟକତା ନାହିଁ, ୟାନି ବହୁତ ବଡ଼ ଛୋଟ କଥାକୁ ନେଇ ବିଶାଳ ରୂପ ଧାରଣ କରିବା ବିଲକୁଲ ଠିକ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଭୂସମ୍ପତ୍ତି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଲୋଭ ଆସକ୍ତ ଆପଣଙ୍କୁ ଦୁଃଖ ଏବଂ ସମସ୍ୟାରେ ପକେଇ ପାରେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ବସ୍ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅଭିଶାପ ଦେଖାଦେବ, ଯାହାଫଳରେ ସାରା ଜୀବନ ପାଇଁ କଷ୍ଟ ଏବଂ ପୀଡ଼ା ଦେଖାଦେବ। ଆଜି ପିତାଙ୍କ କଥା ବହୁତ ମନେ ପଡ଼ିବ। ଭୂସମ୍ପତ୍ତି କ୍ଷେତ୍ରରେ ଲାଭବାନ ହେବେ। ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠାରେ ସଫଳତା, ଆନନ୍ଦ ମଧ୍ୟ ମିଳିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, କର୍ମକ୍ଷେତ୍ରରେ ସଫଳତା, ନୂତନ କର୍ମକ୍ଷେତ୍ର ଜଏନିଂ ବା କୌଣସି କର୍ମକ୍ଷେତ୍ର ଇଣ୍ଟରଭ୍ୟୁ ଦେଉଛନ୍ତି, ଲାଭ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ହୋଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ।
ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଅଚାନକ କିଛି ଧନ ଚକ୍କରେ ପଡ଼ି, ମାନେ କିଛି 10 ଟଙ୍କା ଖର୍ଚ୍ଚ କରି 500 ଟଙ୍କା ପ୍ରାପ୍ତି ଯୋଉ ଯୋଗ କହନ୍ତି, ଏ ଦୁଃଖ ଏବଂ ସମସ୍ୟା ଦେଇପାରେ। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey, lucky direction south। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ। ଏଜୁକେସନ ସେକ୍ଟରରେ ବେଟର ରହିବ ଏବଂ ଦୂର ଯାତ୍ରା କରୁଛନ୍ତି, ସାବଧାନ ସହିତ କରନ୍ତୁ। ଆଜିର lucky numbers, lucky number 3, lucky colour, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁମାନେ ଆପଣ ପ୍ରତି ହାବି ହେଇଯିବେ। ଶତ୍ରୁ କିଏ? ବାଣୀ, ବ୍ୟବହାର, ଚିନ୍ତାଧାରା, ଆଟିଚ୍ୟୁଡ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ ରୁହନ୍ତୁ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ ଫସେଇବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ ମଧ୍ୟ କରନ୍ତୁନି ବା କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରୁଛି ବା ଫସେଇବାକୁ ଚେଷ୍ଟା କରୁଛି, ବି କେୟାରଫୁଲ, ସାବଧାନ ରୁହନ୍ତୁ। ଆଜି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south। Bhagabati ଜଗତ ଜଗତ ମାତା ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ର ପ୍ରତି ସାବଧାନ ରହିବା ଆବଶ୍ୟକତା ଅଛି। ପରିଶ୍ରମ ଅଧିକ କରିବେ, ଫଳ ଟିକେ କମ ମିଳିବ। ଲଭ୍ ମ୍ୟାଟରେ ବାଧା ଆସିପାରେ। ପେଟ ଜନିତ ରୋଗରେ ପୀଡ଼ା ପାଇପାରନ୍ତି। ଲଭ୍ ମ୍ୟାଟରେ ବାଧା ତ ମଧ୍ୟ ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, ମନକୁ କଣ୍ଟ୍ରୋଲ ରଖନ୍ତୁ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଯଥେଷ୍ଟ ଲାଭବାନ ହେବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ରରେ ବିଦ୍ୟା ହେଲା ଆପଣଙ୍କର କର୍ମ, କିନ୍ତୁ ଆପଣଙ୍କୁ କଷ୍ଟସାଧ୍ୟ ଆସିପାରେ। ଟିକେ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, କାହାରି କଥା ଲାଲଚରେ ପଡ଼ି କରନ୍ତୁ ନାହିଁ, ସେଥିରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ନୋ ପ୍ରୋବ୍ଲେମ। ଯଦି କିଛି ବାଧା ଆସେ, ତାହେଲେ ସେଥିପାଇଁ ଦାୟୀ ହେଲେ ସ୍ୱୟଂ ଆପଣ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। କୌଣସି ଅଚାନକ ଧନ ପ୍ରାପ୍ତି ବା କୌଣସି ଲୋକ ଆପଣଙ୍କୁ ପ୍ରଲୋଭନ ଦେଖେଇବ, ଏତିକି କଲେ ଏତେ ମିଳିବ, ମାନେ ସପୋଜ ଟଙ୍କାଟେ ଇନଭେଷ୍ଟ କଲେ 500 ଟଙ୍କା ମିଳିବ, ଏ ଚକ୍କରେ ପଡ଼ିବେ ନାହିଁ, ଧୋକା ଖାଇଯିବେ, ସାବଧାନ ରୁହନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। Mahadev ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ଠିକଠାକ ରହିବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ ଯାତ୍ରା ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ଫାଇଦା ହେବ, ସଫଳତା ମିଳିବ। ପାଞ୍ଚଟି ଲବଙ୍ଗ ସଦା ସର୍ବଦା ପକେଟ ରଖିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଚତୁରତା, ଆପଣଙ୍କର ବାଣୀ, ଆପଣଙ୍କର ବ୍ୟବହାର, ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ଜବରଦସ୍ତ ସଫଳତା ଦେବ। ଚାହେ ପତି ପତ୍ନୀରେ ଆନନ୍ଦ ମଧ୍ୟ ଦେବ। ତୁଟି ଯାଇଥିବା ଘର ପୁନଃ ଯୋଡ଼ିଦେବ। ଏତଦ ବ୍ୟତୀତ ମନ ଭିତରେ ସନ୍ଦେହତା, ଶତ୍ରୁତା ଦେଖାଦେବ।
ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ସ୍ୱାସ୍ଥ୍ୟକୁ ନେଇ ଅନ୍ୟଥା କୌଣସି ବ୍ୟକ୍ତିଙ୍କୁ ଦେଇଥିବା ପଇସା ଯୋଗୁଁ ବା ନେଇଥିବା ପଇସା ଯୋଗୁଁ ସେଥି ସକାଶେ ଟିକେ ତକଲିଫ ଦେଖାଦେବ, ଚକ୍ଷୁର ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ବା ମାତାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ଭୁଲଟିକୁ ନିଜେ ଆଗ ଦେଖନ୍ତୁ, ତାପରେ ଅନ୍ୟ ଜଣକୁ ଭୁଲ ଦେବେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଇଗୋକୁ ନେଇ ଆପଣ ନିଜେ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି ବା ବାଣୀକୁ ନେଇ ବା କୌଣସି ବ୍ୟକ୍ତିଙ୍କୁ ଜବାବ ଦେଇ ଆପଣ କଷ୍ଟ ଏବଂ ପୀଡ଼ା ସାଧ୍ୟ ପାଇପାରନ୍ତି। ଅଧିକ ନେଗେଟିଭ ଚିନ୍ତା କରିବା, ଡିପ୍ରେସନ ମଧ୍ୟକୁ ଯିବା ବା କାହାରି ରେଷ୍ଟ ନେବା ବିଲକୁଲ ଠିକ ନୁହେଁ। ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି, ଅବହେଳା କରିବା ତାହା ମଧ୍ୟ ଠିକ ନୁହେଁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆପଣ ଜାଣୁଛନ୍ତି ଆପଣ ଆଜି କିଛି ନୁକସାନ ହଉଛି, ଜାଣୁଛନ୍ତି ଏଟା ମୁଁ ଗଲତ କାର୍ଯ୍ୟ କରୁଛି, ଜାଣୁଛନ୍ତି ଏ କାର୍ଯ୍ୟ ଆଜି ହବନି, ଜାଣୁଛନ୍ତି ମୁଁ ଏହା କଲା ପରେ ଏହାର ରେଜଲ୍ଟ ଦବ, କିନ୍ତୁ ବାରମ୍ବାର ସେହା କରି ଚାଲନ୍ତୁନି, ଟିକେ ସାବଧାନ ରୁହନ୍ତୁ। ସ୍ପେସିଫିକ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଚାହେ ସେ ଆପଣ ବଡ଼ ବିଜନେସମ୍ୟାନ ହୁଅନ୍ତୁ, ଚାହେ କଣ୍ଟ୍ରାକ୍ଟ କରୁଥାନ୍ତୁ, ଚାହେ ନିଜ ଗୃହ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଜିନିଷକୁ ହାତେ ମାପି ଚାଖେଣ୍ଡ ଚାଲିବା ବହୁତ ଆବଶ୍ୟକତା ଅଛି ଆଜି ଏବଂ ଆସନ୍ତାକାଲି ମଧ୍ୟ ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆପଣ ଗାଡ଼ି ଘୋଡ଼ାରେ ସଫର କରୁଛନ୍ତି, ବାଇ ରୋଡରେ ସଫର କରୁଛନ୍ତି, ଟିକେ ଧ୍ୟାନ ଦେବେ ସ୍ୱାସ୍ଥ୍ୟ ପ୍ରତି। ଖସି ଯାଇପାରନ୍ତି, କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଆପଣ ନଷ୍ଟ ହୋଇଯାଇପାରେ ବା ଆପଣଙ୍କ ପାଖରୁ କିଛି ହଜି ଯାଇପାରେ, ଅନ୍ୟଥା ବେଫିଜୁଲ ଖର୍ଚ୍ଚ ଦେଖେଇବ, ଟିକେ ସାବଧାନ ରହିବେ। ପଶୁଜନ୍ତୁ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ହଳଦିଆ ପୁଷ୍ପ ଏବଂ ଘୃତ ଦୀପ ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।